ନମସ୍କାର। ଆଜି ଆମ ପାଖରେ ଆଉ ଗୋଟେ ଗଳ୍ପ ଅଛି, ଯେଉଁ ଗଳ୍ପଟି ବିଶେଷ ଭାବରେ କିଏ ସବୁଠାରୁ ଧନୀ ସେଇ ସମ୍ପର୍କରେ ଲେଖାଯାଇଛି। ଏଇ ସାରା ସଂସାରରେ କିଏ ଧନୀ, ବିଶେଷ ଭାବରେ ଗରିବ ଲୋକମାନେ ଧନୀ ନା ଧନୀ ଲୋକମାନେ ସବୁଠାରୁ ଶକ୍ତିଶାଳୀ ବା ନିଜର ଧନ ପାଇଁ ବହୁତ ଧନୀ, ବହୁତ ପରିଚିତ ସେମାନେ। ଏଇ ଗଳ୍ପ ମାଧ୍ୟମରେ ଆମେ ଜାଣିବା। ଗୋଟିଏ ଗାଁରେ ଦୁଇ ଜଣ ଲୋକ ଥିଲେ। ଗୋଟିଏ ଗରିବ ସମ୍ପ୍ରଦାୟ ଲୋକ, ଆଉ ଗୋଟେ ଧନୀ ଲୋକ। ବହୁତ ଟଙ୍କା ଥିଲା ତା ପାଖରେ, କୋଟି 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 ଟଙ୍କାର ସେ ମାଲିକ। ଦିନକର ଘଟଣା, ଜଣେ ଗରିବ ଲୋକ ତା ଘରକୁ ଭିକ୍ଷା ମାଗିବା ପାଇଁ ଗଲା। ସେ ଲୋକଟି ବାହାରକୁ ବାହାରିକି ଦେଖିଲା, ସେ ଲୋକଟି ଭିକ ମାଗିବା ପାଇଁ ଆସିଛି ଗୋଟିଏ ଲୋକ। ତାକୁ ସେ ଭିକ ଦେଲା ନାହିଁ, ବରଂ ସେ ନିଜ ପାଖକୁ ଡାକି ତାର ଜୋତାକୁ ସଫା କରାଇଲା। ତାପରେ କହିଲା, ମୁଁ ତୋତେ ପଇସା ଦେବି, କିନ୍ତୁ ତୁ ମୋର ଘରେ ବାସନ କୁସନ ମାଜିଦେ। ସେ ଲୋକଟି ନିସ୍ୱାର୍ଥପର ଭାବନାକୁ ନେଇ ତା ଘରେ ବାସନ କୁସନ ମାଜିଦେଲା। କିନ୍ତୁ ତାପରେ ମଧ୍ୟ ସେ କୌଣସି ପ୍ରକାର ଲାଭ ପାଇଲା ନାହିଁ, ଅର୍ଥାତ୍ କୌଣସି ପ୍ରକାର ଟଙ୍କା ସେ ବାବୁ ତାକୁ ଦେଲେ ନାହିଁ। ନିରାଶ ମନରେ ସେ ଲୋକଟି ଚାଲିଗଲା। କିନ୍ତୁ ଦିନକର ଘଟଣା, ସେଇ ଲୋକଟି, ଗରିବ ଶ୍ରେଣୀ ଲୋକଟି ନିଜର ଭଲ ଗୁଣ ପାଇଁ ସମସ୍ତଙ୍କର ହୃଦୟରେ ସ୍ଥାନ ପାଇଛି। କିନ୍ତୁ ସେଇ ଧନୀ ଲୋକଟି କେବେ ବି ଅନ୍ୟକୁ ସାହାଯ୍ୟ କରିବାର ଶିଖି ନାହିଁ। ସେଥିପାଇଁ ସେଇ ଧନୀ ଏବଂ ଗରିବ ଲୋକ ମଧ୍ୟରେ ଦିନେ ସେ ଗରିବ ଧନୀ ଲୋକଟି ମୃତ୍ୟୁବରଣ କଲା। ତା ପାଇଁ ତା ଘରକୁ କେହି ବି ଗଲେ ନାହିଁ, ତାର ଶବ ସତ୍କାର କରିବା ପାଇଁ କେହି ଗଲେନି। କିଏ ବା ଯିବ? ଯଦି କୌଣସି ଲୋକକୁ କେହି ସାହାଯ୍ୟ ନ କରିବ, ତାହେଲେ ତା ମନ ଆଉ କିପରି ଡାକିବ ତା ଘରକୁ ସେ ଯିବ? ସେ ଲୋକ ପାଖକୁ କେହି ଗଲେନି। ତାର ପରିବାର ବର୍ଗ ମାନେ ସମସ୍ତେ ମିଶି ତାକୁ ତାର ଶେଷ ସତ୍କାର କଲେ, ଶବ ସତ୍କାର କଲେ। କିନ୍ତୁ ସେ ଗରିବ ଶ୍ରେଣୀ ତ ଲୋକଟି ଯେତେବେଳେ ମୃତ୍ୟୁବରଣ କଲା, ହଜାର ହଜାର ସଂଖ୍ୟାରେ ଲୋକମାନେ ତାର ଶବକୁ ସତ୍କାର ନିମିତ୍ତ ମଶାଣି ପର୍ଯ୍ୟନ୍ତ ନେବା ପାଇଁ ଚାଲି ଆସିଥିଲେ। ହଜାର ହଜାର ଲୋକ ସେଠାରେ ଜମା ହୋଇଥିଲେ। ଏଇଠାରୁ ଜାଣିବା ପାଇଁ ମିଳେ, ଏହି ସଂସାରରେ ଯାହା ପାଖରେ ଧନ ଅଛି ସେ ପ୍ରକୃତରେ ଧନୀ ନୁହଁ। କାରଣ ଏହି ସଂସାରରେ ଯାହା ପାଖରେ ସଠିକ ଚିନ୍ତାଧାରା ଅଛି, ଯିଏ ଅନ୍ୟକୁ ଭଲ ପାଇବ, ଯିଏ ଅନ୍ୟର ସର୍ବଦା ଉଚିତ, ସର୍ବଦା ଅନ୍ୟ ପାଇଁ ସଠିକ କାମ କରିବ, ଯିଏ ଅନ୍ୟକୁ ସାହାଯ୍ୟ କରିବ, ସେଇଭଳି ଲୋକ ହିଁ ହେଉଛନ୍ତି ଏଇ ସମାଜର ସବୁଠାରୁ ଧନୀ ବ୍ୟକ୍ତି। ଯେଉଁମାନଙ୍କ ପାଖରେ ସଠିକ ମନୋଭାବ ଅଛି, ଯୋଉମାନଙ୍କ ପାଖରେ ଅନ୍ୟକୁ ସାହାଯ୍ୟ କରିବାର ସାମର୍ଥ୍ୟ ଅଛି, ସେମାନେ ହିଁ ହେଉଛନ୍ତି ଧନୀ। ପ୍ରକୃତରେ ଏହିଭଳି ଭାବନା ରଖୁଥିବା ବ୍ୟକ୍ତି ମାନେ ନିଜ ଜୀବନରେ ଅନେକ ଉନ୍ନତିର କ୍ଷେତ୍ରରେ ଆଗକୁ ବଢି ଯାଇଥାନ୍ତି। ଆଜିର ସମାଜରେ ଅନେକ ଲୋକମାନେ ନିଜର ଆର୍ଥିକ ସମସ୍ୟା ହେତୁ ଗରିବ ଶ୍ରେଣୀରେ ପହଞ୍ଚି ଯାଇଛନ୍ତି। ଆଉ କେତେକ ଲୋକ ନିଜର ପରିବାର ପାଇଁ ଅତି ଉଚ୍ଚ ସ୍ତରକୁ ପହଞ୍ଚି ଯାଇଛନ୍ତି। କିନ୍ତୁ କଥା ହଉଛି ଏଇଆ, ଗରିବ ଶ୍ରେଣୀର ଲୋକ ଯେତେବେଳେ ମୃତ୍ୟୁବରଣ କରି ତା ପାଇଁ ଅସଂଖ୍ୟ ଲୋକମାନେ ଯୋଗ ଦିଅନ୍ତି, କିନ୍ତୁ କୌଣସି ଧନୀ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରି ତା ପାଇଁ କେହି ଆସନ୍ତି ନାହିଁ। କାରଣ ଯାହା ପାଖରେ ଧନ ଅଛି ସେ ସର୍ବଦା ଗର୍ବ କରେ, ଅହଙ୍କାର କରେ। କିନ୍ତୁ ଯାହା ପାଖରେ କିଛି ନାହିଁ ତାହା ପାଖରେ ସେଇଭଳି ଗୁଣ ଆସିବା ଅସମ୍ଭବ ଅଟେ। ସେଥିପାଇଁ ନିସ୍ୱାର୍ଥପର ଭାବନାକୁ ନେଇ ବଞ୍ଚି ପାରିଲେ ଏଇ ଜୀବନ ସାର୍ଥକ ହବ। ଏହା ସେଇ ଗରିବ ଏବଂ ସେଇ ଧନୀ ମଧ୍ୟରେ ପାର୍ଥକ୍ୟ ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହଉଛି। ଏଇଠାରୁ ଜାଣିବା ପାଇଁ ମିଳୁଛି ଯେ ସବୁଠାରୁ ଧନୀ ବ୍ୟକ୍ତି ବିଶେଷ ମାନଙ୍କ ମଧ୍ୟରେ ଜଣେ ଧନୀ ବ୍ୟକ୍ତି ହେବାଠୁ ଭଲ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହେବା। କାରଣ ଗରିବ ମନରେ ଅନ୍ୟକୁ ସାହାଯ୍ୟ କରିବାର ଭାବନା ରହିଛି, ଅନ୍ୟର ଦୁଃଖର ଚିନ୍ତାଧାରାକୁ ଦୂର କରିବାର ଭାବନା ରହିଛି। କିନ୍ତୁ ଧନୀ ମାନଙ୍କ ପାଖରେ ଏଭଳି କୌଣସି ଗୁଣ ପରିଲକ୍ଷିତ ହୋଇନଥାଏ। ସେଥିପାଇଁ ଆଜିର ସମୟରେ ଆମେ ସଂକଳ୍ପ ନେବା, ଅନ୍ୟକୁ ସାହାଯ୍ୟ କରିବା, ସମସ୍ତଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା। ବିଶେଷ ଭାବରେ ମୁଁ କହିବି, ଅନେକ ଲୋକମାନେ, ଧନୀ ଲୋକମାନେ ଅଛନ୍ତି ଯୋଉମାନେ କି ଗର୍ବରେ କୁହନ୍ତି, ମୁଁ ଧନୀ, ମୁଁ ଟଙ୍କା ମୋ ପାଖରେ ବହୁତ ଅଛି। ବିଭିନ୍ନ ପ୍ରକାର ଗାଡି ମଟର ସେମାନେ କିଣିଥାନ୍ତି, ବହୁତ ବଡ ବଡ ନାମୀ ଦାମୀ ବ୍ୟକ୍ତି ସମସ୍ତେ ଅଛନ୍ତି। କିନ୍ତୁ ଯୋଉମାନଙ୍କ ପାଖରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଭାବନା ନାହିଁ, ଯୋଉମାନେ କେବଳ ନିଜ ପାଇଁ ବଞ୍ଚିଥାନ୍ତି, ଯୋଉମାନେ ନିଜ ଟଙ୍କାକୁ ନେଇକି ବଞ୍ଚିଥାନ୍ତି, ଯୋଉମାନେ ନିଜ ଟଙ୍କାକୁ ନେଇ ଗର୍ବ କରିଥାନ୍ତି, ସେମାନଙ୍କର ଜୀବନ ନିରର୍ଥକ ଅଟେ। ଏହିଭଳି ଜୀବନଠୁ ପାଇବା ଭଲ ମୃତ୍ୟୁବରଣ କରିବା। ସେଥିପାଇଁ ଆଜିର ସମୟରେ ଗରିବ ଶ୍ରେଣୀର ଲୋକମାନେ ଯୋଉମାନେ ଅଛନ୍ତି, ଯାହା ପାଖରେ କିଛି ନାହିଁ, ସେ ହିଁ ହଉଛି ଆଜିର ସମୟରେ ପ୍ରକୃତ ଧନୀ। ଏ କଳି ଯୁଗ ନୁହଁ, ସତ୍ୟ ଯୁଗ ନୁହଁ, ଦ୍ୱାପର ଯୁଗ ନୁହଁ, ପ୍ରତ୍ୟେକ ସମୟ ସହିତ ଏହା ଯୋଡି ହୋଇ ରହିଛି। ଯିଏ ଭଲ ବ୍ୟକ୍ତି, ଯିଏ ସର୍ବଦା ଅନ୍ୟର ମଙ୍ଗଳ ପାଇଁ କାମ କରେ, ସେ ହିଁ ସମସ୍ତଙ୍କର ନିଜର ହୋଇପାରିଥାଏ। ମୁଁ ଉଦାହରଣ ଦେଇ ଯଦି କହିବି, ଧରାଯାଉ କୌଣସି ଲୋକଙ୍କର ଘରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଧରାଯାଉ ଜଣେ ପରିବାର ଅଛନ୍ତି, ଧନୀ ବ୍ୟକ୍ତି ସେମାନେ, କିନ୍ତୁ ଆଉ ଗୋଟିଏ ପରିବାର ଗରିବ ଶ୍ରେଣୀର ଲୋକ ଯଦି ସେମାନେ ଥିବେ, ସେମାନେ ତାଙ୍କ ମଧ୍ୟରେ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଉପଜେ, ତାହେଲେ ବିଜୟ ହବ ଧନୀ ବ୍ୟକ୍ତିର, କାରଣ ତାଙ୍କ ପାଖରେ ଟଙ୍କା ଅଛି। ଟଙ୍କା ପାଇଁ ଆଜିର ସମାଜ ଅତି ତଳ ସ୍ତରକୁ ଖସିଗଲାଣି। ଏହିଭଳି ପରିସ୍ଥିତିରେ ଯଦି ସଠିକ ଚିନ୍ତାଧାରା, ବସୁଧୈବ କୁଟୁମ୍ବକମ ଚିନ୍ତାଧାରା ଯଦି ସମସ୍ତଙ୍କ ମନରେ ପ୍ରବେଶ ହେଲା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ଭାବନା ଯଦି ସମସ୍ତଙ୍କ ମନରେ ସୃଷ୍ଟି ହେଲା, ତାହେଲେ ଯାଇ ଏଇ ସମାଜ ଆଗକୁ ବଢି ପାରିବ, ନଚେତ ଏ ସମାଜ ନିଶ୍ଚିତ ଭାବରେ ପଛକୁ ଚାଲିଯିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ବାସ୍ତବିକତାକୁ ବୁଝିବା, ସମୟର ସଦୁପଯୋଗ କରିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସଦାସର୍ବଦା କର୍ମତତ୍ପର ରହିବା, ଏହା ହିଁ ହେଉଛି ବାସ୍ତବିକତା। ଧନୀ ହେବାଠୁ ଭଲ ଗରିବ ଶ୍ରେଣୀକୁ ଆପଣେଇ ନେବା, କାରଣ ଗରିବ ମାନଙ୍କ ମଧ୍ୟରେ ହିଁ ରହିଛି ଭଲ ଭାବନା। ଏହା ହିଁ ଥିଲା ଆଜିକାର ଭଲ ଚିନ୍ତାଧାରା। ଏହାକୁ ମାନି ଚଳିଲେ ଯାଇ ଏ ଜୀବନ ସାର୍ଥକ। ଧନ୍ୟବାଦ।